22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଆଉ ସେହିଦିନ ରାଉରକେଲା ହନୁମାନ ବାଟିକାରେ ଜଳିବ ବିଶ୍ୱର ସର୍ବବୃହତ ଦୀପ। ଦୀପର ଗଭୀର 5.5 ଫୁଟ ଥିବାବେଳେ ଓସାର 12 ଫୁଟ ରହିଛି। ଦୀପରେ 6,500 ଲିଟର ଘିଅ ଧରିବ। 45 ଦିନ ଧରି ଦୀପ ଜାଳିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଉ ଏହି ଦୀପ ପ୍ରଜ୍ୱଳନ କରିବେ ରାଜ୍ୟପାଳ ରଘୁବର ଦାସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକ ତଥା ରାଉରକେଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସ୍ମାଇଲ୍ ଫର୍ ଏଭର ସୂଚନା ଦେଇଛି।
12 ଫୁଟ ଚଉଡ଼ା, 12 ଫୁଟ ଲମ୍ବା ଏବଂ ତାର ଗଭୀର ହେଲା 5 ଫୁଟ 3 ଇଞ୍ଚର ଗୋଟେ ବଡ଼ ଦୀପ ତିଆରି ହେଇଛି, ଯେଉଁ ଦୀପକୁ ଆମେ ଆମର ଯେଉଁ ହନୁମାନ ବାଟିକାରେ ହନୁମାନଙ୍କ ବିଗ୍ରହ ଯେଉଁ ରହିଛି ସାମ୍ନାରେ ଆମେ ରଖିବୁ ଏବଂ ରାମଙ୍କ ଦରବାର ମଧ୍ୟ ସେଠି ଲାଗିବ, ପ୍ରଭୁ ରାମଙ୍କର ଦରବାର ଲାଗିବ ଏବଂ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଆମେ ମଧ୍ୟ ଆଗକୁ ଆସିଛୁ। ଆମେ ଚାହୁଁଛୁ ଯେ ସେଠି ଯେଉଁ ଦୀପ ରହିବ ସେଥିରେ 6750 ଲିଟର ଘିଅ ଜଳିବ।